ଆପଣ ଜମା ବି ଚିନ୍ତା କରନ୍ତୁନି, କିଛି ହବନି ଆପଣଙ୍କର, ଆପଣ ପୁରା ଭଲ ହେଇଯିବେ, କିଛି ହବନି ଆପଣଙ୍କର, ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି। ଗୁରୁଦେବ, ଭାଇ, ଭାଇ, ଭଉଣୀ, ମୋ ଡାକ କେହି ଶୁଣୁଛ ନା ନାହିଁ? ଭଉଣୀ, ପ୍ଲିଜ ଟିକେ ଆସ ବାହାରକୁ, ଆମକୁ କେହି ତ ସାହାଯ୍ୟ କର।
ବୁଝିପାରୁଛି ଏବେ ଗୁରୁଦେବଙ୍କ ଜୀବନ ବିପଦରେ ଅଛି, ତାଙ୍କ ପାଇଁ ଆମେ ସମସ୍ତେ ବି ଟେନସନରେ ଅଛନ୍ତି। ହେଲେ ମାମା ଏମିତି କାହିଁକି ରିଆକ୍ଟ କରୁଛନ୍ତି? ତାଙ୍କୁ ଏବେ ସମ୍ଭାଳିବାଟା ବି ମୋ ପାଇଁ ଜମା ବି ପସିବଲ ନୁହଁ। ସେ ତ ମୋର କୌଣସି କଥା ବି ଶୁଣୁନାହାନ୍ତି, ମୁଁ ଏବେ ତାଙ୍କୁ କୋଉ କଥା କେମିତି ବୁଝେଇବି?
କିଏ ଅଛ ପ୍ଲିଜ ଟିକେ ସାହାଯ୍ୟ କର, ପ୍ଲିଜ।
କ'ଣ ହେଲା ମ୍ୟାଡ଼ାମ୍, କ'ଣ କହୁଛନ୍ତି?
ପ୍ଲିଜ ପ୍ଲିଜ ଟିକେ ମୋ ସହିତ ଆସନ୍ତୁ, ଆପଣ ଆସନ୍ତୁ। ଦେଖନ୍ତୁ, ଦେଖନ୍ତୁ ୟାଙ୍କ ଅବସ୍ଥା କ'ଣ ହେଇଛି, ଦେଖନ୍ତୁ ୟାଙ୍କ ଅବସ୍ଥା ବହୁତ ଖରାପ ହେଇସାରିଲାଣି ମ୍ୟାଡ଼ାମ। ୟାଙ୍କର ଏବେ ଫାଷ୍ଟ ଏଡ୍ କରେଇବା ନିହାତି ଦରକାର। ଅଲରେଡି ତାଙ୍କ ଦେହରୁ ବହୁତ ବ୍ଲିଡିଂ ହେଇସାରିଛି, ବହୁତ ରକ୍ତ ଯାଇସାରିଛି। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ପ୍ଲିଜ ଦୟାକରି ଆପଣ ଆଗ ୟାଙ୍କର ଫାଷ୍ଟ ଏଡ୍ କରେଇ ଦିଅନ୍ତୁ ପ୍ଲିଜ।
ଆଙ୍କ ଦେହରେ ତ ବହୁତ ଜୋରେ ଆଘାତ ଲାଗିଛି। କ୍ଷମା କରିବେ, ଆଙ୍କ ଚିକିତ୍ସା କରିବା ଆମ ଦ୍ୱାରା ସମ୍ଭବ ନୁହଁ। ଏଥିପାଇଁ ଜଣେ ଡକ୍ଟର ଦରକାର।
ତାହେଲେ କୁହନ୍ତୁ ଆମକୁ, ଡକ୍ଟର କୋଉଠି ଅଛନ୍ତି?
କାଲି ଅଗ୍ରା ପୂର୍ଣ୍ଣିମା ଥିଲା, ସେଥିପାଇଁ ବହୁତ ରାତିରେ ଡକ୍ଟର ତାଙ୍କ ଘରକୁ ଯାଇଛନ୍ତି। ଏବେ ତ ସକାଳ ହେଲା, ଆଜି ସେକେଣ୍ଡ ହାଫ୍ରେ ଆସିବେ।
ଏବେ ଆମେ କ'ଣ କରିବା? ଆମ ସମସ୍ତଙ୍କ ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି। ଏମିତି ଗୋଟେ ଟାଇମ୍ରେ ଆମେ ତ କାହାକୁ କଣ୍ଟାକ୍ଟ ବି କରିପାରିବାନି।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଦେଖୁଛି ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ସମ୍ଭବ, ଦେଖ ସମ୍ଭବ, ଗୁରୁଦେବଙ୍କ ଅବସ୍ଥା କ'ଣ ହେଇଛି ଦେଖ।
କ'ଣ ହେଇଛି ଗୁରୁଦେବଙ୍କର? କେମିତି ହେଲା ଏମିତି ତାଙ୍କର ଅବସ୍ଥା?
ସମ୍ଭବ, ସେ ରତ୍ନା ଡକାୟତ ଗୁରୁଦେବଙ୍କ ପେଟରେ ଛୁରୀ ଭୁସି ଦେଇଛି, ଯାହାଫଳରେ ଗୁରୁଦେବଙ୍କର ବହୁତ ସାରା ବ୍ଲିଡିଂ ହେଇସାରିଲାଣି। ଏବେ ତାଙ୍କୁ ଡକ୍ଟର ଟ୍ରିଟମେଣ୍ଟ କରିବା ନିହାତି ଦରକାର, କିନ୍ତୁ ଏବେ ସ୍ୱାସ୍ଥ୍ୟ କେନ୍ଦ୍ରରେ କେହି ବି ଡକ୍ଟର ନାହାନ୍ତି। ସତରେ ଏବେ କ'ଣ କରିହବ ମୁଁ କିଛି ବି ବୁଝିପାରୁନି। ଆମେ କ'ଣ କରିବା ଏବେ? ଆମେ ଯଦି ଏବେ ହିଁ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ନ କରୁଛନ୍ତି ତାହେଲେ ହୁଏତ ତାଙ୍କ ଜୀବନ ଉପରେ ଥିବା ବିପଦ ଆହୁରି ବଢିଯାଇପାରେ।
ମାମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମୁଁ କ'ଣ ଗୋଟେ କରୁଛି।